ତ ଗାଇଜ୍, ଏବେ ଆମେ ସମସ୍ତେ ରେଡି ହେଇସାରିଛୁ। ବାକି ରହିଲା ଆମେ ଖାଲି ଇଲୁ ଭାଇକୁ ୱେଟ୍ କରୁଛୁ। ଇଲୁ ଆସିଲା ପୁଣି ଆମେ ଏଇଠୁ ପଳଉ। ସେ ଏପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧୁଛେ ପିନ୍ଧୁଛେ, ଦେଖାଯାଉ କେତେବେଳେ ପିନ୍ଧିକି ଆସିବ। ନହେଲେ ଆମେ ସମସ୍ତେ ରେଡି ହେଇକି ଅଛୁ। ତ ଯାଇସାରିଲା ପରେ ସବୁ କିଛି ଭିଡ଼ିଓ ଦେଖେଇବୁ।
ଗୋରି ତୋର ଲୁକ୍ ବର୍ନଭିଟା ଭଳି ଏନର୍ଜି ଦିଏ ଭରି।
ଟୋକା ତୋର ଷ୍ଟାଇଲ ଶାହରୁଖ ଖାନ ଭଳି, କିଏ ହବ ତୋ ସରି?
ଏ ଗୋରି ତୋର ଲୁକ୍ ବର୍ନଭିଟା ଭଳି ଏନର୍ଜି ଦିଏ ଭରି।
ଟୋକା ତୋର ଷ୍ଟାଇଲ ଶାହରୁଖ ଖାନ ଭଳି, କିଏ ହବ ତୋ ସରି?
ମୁଁ ତୋ ପାଇଁ ୱେଟ୍ କରିଛି ବେବି।
ଯୋଉ ଶୀତ ହଉଛି ମାରାଣ, ମୁଣ୍ଡ ଖରାପ ହେଇଯିବ। ଯୋଉ ଥଣ୍ଡା, ତାର ନାକ ପଟୁ ପାଣି ବାହାରି ସାରିଲାନି। ମତେ ତ କିଛି ଦେଖାଯାଉନି। ଗ୍ଲାସଟା ବି ଶେଷରେ ହ୍ୱାଇଟ୍ ହେଇଗଲାଣି। ଥଣ୍ଡା ଲାଗୁଛି, ମାନେ ଜାନୁଆରୀ ସରିବା ଉପରେ ହେଇଗଲାଣି, ଅଧା ଗଲାଣି, ହେଲେ ବି ଶୀତ ଛାଡୁନି।
ହାଡ଼ ଭଙ୍ଗା ଶୀତ।
ହାଡ଼ ଭଙ୍ଗା ଶୀତ। ଇଏ ଏଇଟା ଏ।
ତୋର ଧରୁନି ଗୋଟେ ବ୍ୟାଗ।
ମଲା, କି କଥା କହୁଛି ଇଏ।
ଖସୁନି ତୋରେ।
ଏଇ ପାଇଁ ବ୍ୟାଗ ଗୋଟିଏ ଆଣିଥିଲା, କିନ୍ତୁ ଏଇ ଭାଇ ଆମର ଚିରିଦେଲା ଧରିକି ତାର।
ଭଲ ହେଇଛି, ଆହୁରି ଛିଡ଼େଇବି, ଜ୍ୟାକେଟ ବି ଚିରି ଦେବି ଦେଖୁଥା।
ତ ଜ୍ୟାକେଟ ବି ଚିରି ରହିଲୁ। ଆଜି ଚାଲିବ।
ଚାଲିବ, ବ୍ୟାଗ ଛିଡ଼ିଲେ ଆଉ।
ଭାଇ, ଗାଡ଼ି ଅଛି, ଗାଡ଼ି ଅଛି। ଡାଇଲଗ ଗୋଟେ ହେଇଯାଉ। ର, ଡାଇଲଗ ଗୋଟେ ତା ପାଖରେ ଶୁଣିବା।
କଣ ବ୍ରେକଅପ୍?
ଯେକୌଣସି।
जब तक तुम मेरे साथ हो मेरे मन।
ନାଇଁ, ଓଡ଼ିଆ, ଖାଣ୍ଟି ଓଡ଼ିଆ।
କିରେ ବିଶୁ, ଏଇ ଜଙ୍ଗଲି ହିରୋଇନଟା କିଏ କିରେ? ହରିଣୀ ନୁହେଁ, ବାଘୁଣୀଟା। ଜାଲ ପକେଇବା ଆ।
ଏବେ ଆମର ଖିଆପିଆ ସରିଯାଇଛି, ଟିକେ ଜଳଖିଆ କରିଦେଲୁ। ତ ଏବେ ଆମେ ପୁଣି ବାହାରିଲୁ। ଏମାନଙ୍କର ତ ଗପ ସରିନି, ଆଉ ବାହାରିବୁ କ'ଣ? ଏବେ ଆମେ ପହଞ୍ଚିଗଲେ ପୁଣି ଦେଖେଇବାର ଅଛି। ଯାହା ବି ଏଣ୍ଟରଟେନମେଣ୍ଟ ପରେ ଦେଖାଯିବ। ଏବେ ଚାଲ ଆମେ ଦେଖିଯିବା ଆଗ।
ଖୁଲ୍ଲମ ଖୁଲ୍ଲା ୱିସଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। ଗୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ବଙ୍କା ହାୟ ତୋର ସ୍ନେକ ବାଲା ଚାଲି, ଛାତି ତଳେ ବିନ ବଜାଏ ମୋର ଡେଲି ଡେଲି। ତୋ ଆଖିରେ ଯେବେ ମୋର ଆଖି ଖେଳ ଚାଲେ, ତନୁ ଡୋଲେ ମନୁ ଡୋଲେ ସବୁ କିଛି ହେଲେ। ଯବାନୀର ଚୋଟ ମାରି ବହୁ ବହୁ କରିଦେଲୁ ମନ ଚୋରି। ତୋ ପ୍ରେମର ବିଷ ଜ୍ୱାଳା ବହୁ ବହୁ ଚଢ଼ିଯାଏ ଧୀରେ ଧୀରେ। ତୋର ମୋର କେବେ ରୋମାନ୍ସ ହବ କହ, ଆଗେଇବା ଲଭ ସିନ୍ ମୋ ହିରୋଇନ୍। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ୍। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ।
ଫାଇନାଲି ଆସିକି ଆମେ ବାବାଙ୍କ ପାଖରେ ପହଞ୍ଚି ଯାଇଛୁ ଏବେ। ଏତେ ସମୟ ଧରିକି ବାଇକ୍ରେ ରାଇଡ଼ିଂ କରିବା ପରେ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ।
ଏଇଠି କୁଣି ମାଡ଼ କିଏ ନାହାନ୍ତି, ଇଆଡ଼େ କୁଣି କେହି ନାହାନ୍ତି।
ଫାଇନାଲି ବାବାଙ୍କ ଧାମରେ ଆସିକି ଆମେ ପହଞ୍ଚି ଯାଇଛୁ ସମସ୍ତେ। ତ ବହୁତ ଖୁସି ଲାଗୁଛି, ଫାଇନାଲି କିଛି ନୂଆ ନୂଆ ଜାଗା ଦେଖିବାକୁ ମିଳୁଛି, ୱିଥ୍ ତମକୁ ଦେଖେଇବାକୁ ସୁଯୋଗ ମିଳିଯାଉଛି।
ଆମେ ଟିକେ ବସି
ଭାଇରେ, କେତେ ବଡ଼ ଲାଇନ୍ ଲାଗିଛି।
ଏ ଶଳା, କଣ କରିବା ରେ? ଏଇ ଶୁଣୁ, ଏଇ ସାଇଡ୍ ମନ୍ଦିର ପାଖରେ ଯୋଉଟା ଦର୍ଶନ।
ସେଇ ଆଗ ଆଡୁ ଆଇଲୁ, ଦେଖିବା ଆଗ। ଭାଇ, କେତେ
ଏଇଠି।
ର ଦେଖିବା ଟିକେ। କୋଉଟା ଗରମ ପାଣି? ହଁ, ଗରମ ସତରେ କଣ ଲାଗୁଛି?
ପାଣିଟା ଗରମ।
ହଁ, ଗରମ ଲାଗୁଛି।
ଟେଷ୍ଟ ନ କଲେ ହବ?
ଚେକ୍ କର।
ସତ ନାହିଁ ସିନା, ତ ବିଶ୍ୱାସ ହଉନି।
ଯା, ଟ୍ରାଏଲ୍ କର, ଯା, ବିଶ୍ୱାସ ନାହିଁ ଯଦି ଯା।
ହଁ, ପୂଜା ହଉଛି, ପୂଜା ହଉଛି।
ହଁ, ଏଇଠି ବାହାରେ ପିଡ଼ି ଆଉ ମନ୍ଦିର ପାଖରେ ରହିଲା ବେଳକୁ ସବୁ ଭାଇ ଏଠି ଲାଇନି। ଚେକ୍ କର।
ଗରମ ଅଛି ରେ, ସତ ନା ମିଛରେ? ଧରଲି।
ମୁଁ କଣ କହୁଥିଲି?
ଧ ଟିକେ, ମୁଁ ଟିକେ।
ଭଗବାନଙ୍କ କେମିତି ୟାଠୁ ବଳିକି ତା ଆଗରେ ଅଛି ଚାଉଳ।
ସତରେ?
ଭାତ ହବ।
ଚେକ୍ କର।
ଧର ଧର ଧର, ଏଇଟା ଧର, ମୁଁ ଟିକେ ଖାଲି ଟଚ୍ କରେ।
ଏପଟେ ଥଣ୍ଡା।
ଧର।
କଣ କହୁଥିଲି? କଣ କହୁଥିଲି? ଏଇଟା ଆମେ ଗାଧେଇଛୁ। ହଁ, ଏଇଟା ଆମେ ଗାଧେଇଛୁ।
ଗରମ ଅଛି ପାଣି।
ଆରଟା ଥଣ୍ଡା।
ଆସିଲେ ପୁଣି।
ଥଣ୍ଡା ଆର ସେପଟେ ଯାଇ, ସେପଟେ ଯା, ସେପଟେ ଯା, ନହେଲେ ଯା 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 ଯା। ଦେଖ, ଏଟା ଥଣ୍ଡା। ନର୍ମାଲ।
କମ୍ବିନେସନ।
ନର୍ମାଲ। କଣ ଥିଲି?
ସେଇଟା ଗରମ ଅଛି।
ହଁ, ମୁଁ କଣ କହୁଥିଲି?
ଗୋଟେ ଅଛି।
କେଦାରନାଥରେ ଏମିତି ଗୋଟେ ଅଛି।
ବାବା ଅଛନ୍ତି ନା ଆଉ କ୍ୟାମେରା।
ଗେଲ।
ଓಂ ମହେଶ୍ୱରାୟ ନମଃ, କାଳେଶ୍ୱରାୟ ନମଃ, ରୁଦ୍ର ରୂପାୟ ନମଃ, ଓಂ କୈଳାସବାସୀ ଶେଖରାୟ ନମଃ, ମହେଶ୍ୱରାୟ, ଓಂ ତ୍ରିପୁରାବାଜାୟ ନମଃ, ସିଦ୍ଧେଶାୟ ନମଃ ପ୍ରଭୁ। ହଁ ଭାଇ।
ଲାଇନ୍ ପୁରା ଏପର୍ଯ୍ୟନ୍ତ ଲମ୍ବିଛି ମନ୍ଦିର। ହେ ପ୍ରଭୁ! ଆରେ, ଆମେ ଆଣିଥିଲେ ଏଠି ନନା ମାନଙ୍କୁ ବି ଦେଇ ଦେଇଥିଲେ, ବାଡ଼ି ଦେଇଥାନ୍ତେ ରେ ନା। ବେଇ ଗଳି ପଡ଼ିବୁ ଦେଖିକି ଇଲୁ। ଇଲୁ, ତୁ ତ ଆଗରୁ ଆସିଛୁ ଏଠିକି, ନାଇଁ ନା ନାଇଁ?
ଆସିଛି, ମନେ ନି ମୋର।
ହଁ।
ମୋବାଇଲ ନା କଣ?
ସୋ ଫାଇନାଲି ଏବେ ଆମର ଦର୍ଶନ ସରିଯାଇଛି ବାବାଙ୍କର। ତ ସାନକୁ ଆଉ ଆମ ରକି ବାବୁ, ସେମାନେ ତ ଅଲରେଡ଼ି ବାହାରକୁ ଯାଇସାରିଲେଣି। ଆମେ ଦୁଇ ଜଣ ଏଠି ଖାଲି ଟିକେ ବସିଛୁ, ଯେହେତୁ ମନ୍ଦିର ସ୍ଥାନ ତ ଗଲାବେଳକୁ ସାଙ୍ଗେ ସାଙ୍ଗେ ତ ଯାଇ ହେବନି। ତ ମନ୍ଦିର ସ୍ଥାନରେ 5-10 ମିନିଟ୍ ବସି ସାରିଲା ପରେ ଯିବାକୁ ପଡ଼ିବ। ତ ଯିବୁ ଆଉ କିଛି ସମୟ ପରେ, ଗଲେ ରାସ୍ତାରେ କିଛି ଖିଆପିଆ ହେବ, ଯେହେତୁ ସକାଳୁ କିଛି ଆମେ ଖାଇନୁ ଏପର୍ଯ୍ୟନ୍ତ ଯାକେ। ତ ଚାଲ, ଏବେ ଆମେ ଦୁଇ ଜଣ ଯାଇକି ମନ୍ଦିର ରଖୁଛି, ଦେଖିଲା ବେଳକୁ ବାବୁ ଭାଇକି ନେଇକି ଦୁଇ ଜଣ ଯାକ ଏଇଠି ଉପରେ ବସିଛନ୍ତି।
ଆସ, ଆଇସ୍କ୍ରିମ୍ ଖାଇବ।
ଏବେ ଆମେ ଘରକୁ ଯିବୁ। ଏଇଠୁ ଆମର 110-15 କିଲୋମିଟର ହେଇଯିବ ଆମ ଘରକୁ ଯିବା ପାଇଁ ରାସ୍ତା। ସୋ ଆମେ ଜଲ୍ଦି ଜଲ୍ଦି ବାହାରି ଯାଉଛୁ। ଟାଇମ୍ ଏବେ 12:30 ହେଇସାରିଛି, କାହିଁକିନା ରାସ୍ତାରେ ଗଲାବେଳେ ଆମେ ଖିଆପିଆ କରିବୁ। ସୋ ତାପରେ ଆମେ ସମସ୍ତେ ବାହାରି ଯିବୁ ଘରକୁ।